ଯେପରିକି ଆମେ ଜାଣିଲେ କି ବିଖ୍ୟାତ ଜର୍ମାନ ଗାଣିତଜ୍ଞ ଜର୍ଜ କାଣ୍ଟର ପ୍ରବର୍ତ୍ତକ ଥିଲେ ସେଟ୍ ତତ୍ତ୍ୱର। ଏବେ ଆସନ୍ତୁ ଜାଣିବା ସେଟ୍ ଓ ଏହାର ଉପାଦାନମାନଙ୍କ ବିଷୟରେ। ସେଟ୍ ଏବଂ ଏହାର ଉପାଦାନ, ଯାହାକୁ ଆମେ ଇଂଲିଶରେ କହିବା ସେଟ୍ ଆଣ୍ଡ it's elements. ଅନେକ ସମୟରେ ଆମେ କଥା ହେଉ ହେଉ କହିଥାଉ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁ ପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍। ଏସବୁ ନେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍ ଏହା ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାରକୁ ବୁଝାଏ। ସମାହାର ଏଗ୍ରିଗେସନ୍ ଆଉ ଗୋଷ୍ଠୀକୁ କଲେକ୍ସନ୍ ବି ଆମେ କହିପାରିବା। ସେହିପରି ବାସନ ସେଟ୍, ସୋଫା ସେଟ୍ କହିଲେ ଆମେ ଯଥାକ୍ରମେ ବାସନର ସମାହାର, ସୋଫାର ସମାହାରକୁ ବୁଝାଉ। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇଥାଏ, ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ।
ତେଣୁ ଆମେମାନେ ଜାଣିଲେ ଯେ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇଥାଏ। ଉଦାହରଣ, ଓଡ଼ିଶାର ଜିଲ୍ଲା ସମୂହ, ଦୀର୍ଘଇକାର ଓଡ଼ିଶାର ଜିଲ୍ଲା ସମୂହ, ଇଂରାଜୀ ଭାଷାର ବର୍ଣ୍ଣମାଳା, ସପ୍ତାହର ଦିନଗୁଡ଼ିକ, ବାଘ, ଭାଲୁ, ସିଂହମାନଙ୍କର ଦଳ, ବାଘ, ଭାଲୁ, ସିଂହ ମାନଙ୍କର ଦଳ ବା ହିଂସ୍ର ପଶୁ, ସେଓ, ଅଙ୍ଗୁର ଇତ୍ୟାଦି ଫଳ ସମୂହ, ଆଳୁ, ବାଇଗଣ, କଖାରୁ, କୋବି, ଆଳୁ, ବାଇଗଣ, କଖାରୁ, କୋବି ପରିବା ସମୂହ, ଗଣନ ସଂଖ୍ୟା ସମୂହ, ଯୁଗ୍ମ ସଂଖ୍ୟା ଯଥା 2, 4, 6, 8 ଏହିପରି ଏହି ସଂଖ୍ୟାମାନଙ୍କର ସମୂହ। ଏହି ସମାହାରକୁ ନେଇ ଗୋଟିଏ ଗୋଟିଏ ସେଟ୍ର ପରିକଳ୍ପନା କରାଯାଇପାରିବ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଯେପରିକି ବାଘ ସେ ହିଂସ୍ର ପଶୁମାନଙ୍କର ସେଟ୍ର ଏକ ଉପାଦାନ। ରବିବାର ସପ୍ତାହ ସେଟ୍ର ଏକ ଉପାଦାନ। ଇଂରାଜୀ ଅକ୍ଷର ବି ମଧ୍ୟ ସେଇ ବର୍ଣ୍ଣମାଳା ସେଟ୍ର ଏକ ଉପାଦାନ। କଳାହାଣ୍ଡି ଓଡ଼ିଶାର ଜିଲ୍ଲାମାନଙ୍କର ସେଟ୍ର ଏକ ଉପାଦାନ। ଗଣନ ସଂଖ୍ୟା 5 ମଧ୍ୟ ସେହି ଗଣନ ସଂଖ୍ୟା ସେଟ୍ର ଏକ ଉପାଦାନ। ଯୁଗ୍ମ ସଂଖ୍ୟାମାନଙ୍କ ସେଟ୍ ମଧ୍ୟରେ 6 ମଧ୍ୟ ଗୋଟିଏ ଉପାଦାନ। ତେଣୁ ଆସ ଆମେ ଏଇ ସେଟ୍ ଗୁଡ଼ିକୁ ଦେଖିବା।
ବର୍ତ୍ତମାନ ଆମେ ଦେଖୁଛୁ ଯେ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କର ସେଟ୍, ଏଠାରେ ଇଂରାଜୀ ଅକ୍ଷର କ୍ୟାପିଟାଲ ଲେଟର ମାନଙ୍କର ସେଟ୍, ଏହା ଥିଲା ସ୍ମଲ୍ ଲେଟର ମାନଙ୍କର ସେଟ୍, ଏହା ଥିଲା ସମସ୍ତ ବାର ମାନଙ୍କର ସେଟ୍ ଏବଂ ଏହା ଥିଲା ହିଂସ୍ର ପଶୁମାନଙ୍କର ସେଟ୍, ଏହା ଥିଲା ଫଳମାନଙ୍କର ସେଟ୍ ଏବଂ ଏ ହେଉଛି ପରିବାମାନଙ୍କର ସେଟ୍ ଏବଂ ଏହା 1ରୁ 100 ମଧ୍ୟରେ ସଂଖ୍ୟାମାନଙ୍କର ଗଣନ ସଂଖ୍ୟାମାନଙ୍କର ସେଟ୍। ଏ ହେଉଛି ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, 1ରୁ 100 ଭିତରେ, 1ରୁ 100 ଭିତରେ ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍।
ମନେ ରଖ ଯେ ସେଟ୍ ଏବଂ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ସସୀମ ସେଟ୍ ଓ ଅସୀମ ସେଟ୍। ସସୀମ ସେଟ୍ ଓ ଅସୀମ ସେଟ୍। ଯଦି କୌଣସି ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣି ହେବ, ଯଦି କୌଣସି ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣି ହେବ, ଗୋଟି ଗୋଟି କରି ଗଣି ହେବ, ସେହି ସେଟ୍କୁ ସସୀମ ସେଟ୍ କୁହାଯିବ। ଅନ୍ୟଥା ଯଦି ଗଣି ନ ହୁଏ, ତାହେଲେ ତାହା ଅସୀମ ସେଟ୍ ହେବ। ସେଟ୍ର ଲିଖନ। ସେଟ୍କୁ କିଭଳି ଆମେ ଲେଖିପାରିବା? ସାଧାରଣତଃ ଇଂରାଜୀ ଅକ୍ଷର, ସାଧାରଣତଃ ଇଂରାଜୀ ବଡ଼ ଅକ୍ଷର A, B, C, D ଇତ୍ୟାଦି ଦ୍ୱାରା ନାମକରଣ କରାଯାଏ ଏବଂ ସେଟ୍ର ଉପାଦାନକୁ ଛୋଟ ଅକ୍ଷରରେ A, B, C, D ଇତ୍ୟାଦି ଦ୍ୱାରା ସୂଚିତ କରାଯାଏ। ଯଦି ଏ ସେଟ୍ର ଏକ ଉପାଦାନ ଏ ହୁଏ, ତେବେ ଆମେ ଲେଖିବା A belongs to A। ଏବଂ ପଢ଼ିବା A is an element of Set A. ବି ଯଦି ଏ ସେଟ୍ର ଉପାଦାନ ନୁହେଁ, ଏହାକୁ ଆମେ ଲେଖିବା B is not an element of A or B does not belongs to A. Set ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ। ଯଥା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ଅନ୍ୟଟି ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତାଲିକା ପଦ୍ଧତିରେ ଏହି ପଦ୍ଧତିରେ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ କମା ଦେଇ ଲେଖାଯାଏ। ଯଥା ଯେପରିକି ଯେପରି ସେଟ୍ ଏ ସମାନ କୁଟିଳ ବନ୍ଧନୀ 1 2 3। ସେଟ୍ ଏ ର ତିନୋଟି ଉପାଦାନ ଅଛି। ଏହା କୁଟିଳ ବନ୍ଧନୀ ମଧ୍ୟରେ ଏବଂ ପ୍ରତ୍ୟେକ ଉପାଦାନ ଗୁଡ଼ିକ କମା ଦ୍ୱାରା ଅଲଗା ହୋଇଯାଉଛି।
ଯଦି ଅସୀମ ସେଟ୍ ହୋଇଥାଏ
ଯଥା ଗଣନ ସଂଖ୍ୟାମାନଙ୍କର ସେଟ୍ ଏନ୍ ଉପାଦାନ ଗୁଡ଼ିକ କିଛି ଲେଖିବା ପରେ କମା ଦେଇ ତିନୋଟି ବିନ୍ଦୁ ଦେବା ଅର୍ଥ ଏହା ଏକ ଅସୀମ ସେଟ୍। ସବୁ ସମୟରେ ତାଲିକା ପଦ୍ଧତିରେ କୌଣସି ସେଟ୍କୁ ସମ୍ପୂର୍ଣ୍ଣ ରୂପେ ଲେଖିବା, ତା'ର ଉପାଦାନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଲେଖିବା କଷ୍ଟସାଧ୍ୟ ହୋଇଥାଏ। ସେପରି କ୍ଷେତ୍ରରେ ସୂତ୍ର ପଦ୍ଧତି ଅବଲମ୍ବନ କରାଯାଏ। ଏହି ସୂତ୍ର ପଦ୍ଧତି ଏଭଳି ଲେଖାଯାଏ। ଏହି ପଦ୍ଧତିରେ ଯଦି ସମସ୍ତ ଭାରତୀୟମାନଙ୍କର ସେଟ୍ଟି ଏସ୍ ହୁଏ, ତାହେଲେ ଆମେ ଏଭଳି ସୂତ୍ର ଲେଖିବା, ଏକ୍ସ ସମସ୍ତ ଭାରତୀୟମାନଙ୍କର ଇଏ ସେଟ୍ ଏକ୍ସ, ଯେପରିକି ଏକ୍ସ ଜଣେ ଭାରତୀୟ। ସେଇଭଳି କିମ୍ବା S equal to X such that X is an Indian, ଜଣେ ଭାରତୀୟ। ଏନ୍ ସେଟ୍କୁ ଆମେ ଲେଖିପାରିବା ଏକ୍ସ ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍ ଏନ୍, ସେଇ ଗଣନ ସଂଖ୍ୟା ଏକ୍ସ ଏକ ଗଣନ ସଂଖ୍ୟା। ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଜେଡ୍, ଏକ୍ସ, ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ଆମେ ସୂତ୍ର ପଦ୍ଧତିରେ ଲେଖିଥିଲେ ତାହାକୁ ତାଲିକା ପଦ୍ଧତିରେ ପରିବର୍ତ୍ତିତ କରିପାରିବା। ତାଲିକା ପଦ୍ଧତିରେ ଲେଖିଥିଲେ ସୂତ୍ର ପଦ୍ଧତିରେ ମଧ୍ୟ ପରିବର୍ତ୍ତନ କରିପାରିବା।